ସାଇଟେଡ୍ରେ ଗଗନଯାନ ଗ୍ରୁପ କ୍ୟାପଟେନ ଶୁଭାଂଶୁ ଶୁକ୍ଲା। 2040 ସୁଦ୍ଧା ଭାରତର ମିଶନ ମୁନ୍। ଶୃଙ୍ଖଳିତ ଆଚରଣ, ଦୃଢ ମନୋବଳ ଏବଂ କଠିନ ପରିଶ୍ରମ ମହାକାଶକୁ ଯିବାର ଚାବିକାଠି। ଅଭିଜ୍ଞତା, ଅନୁଭୂତି ବାଣ୍ଟିବା ସହ ଭବିଷ୍ୟତ ପିଢ଼ିକୁ ଦେଲେ ଆହ୍ୱାନ।
The second one was from your head to toe. And
ମହାକାଶ ଗବେଷଣା କ୍ଷେତ୍ରରେ ଇସ୍ରୋ 2040 ମଧ୍ୟରେ ଅନେକ ମିଶନ ଉପରେ ଏକା ସାଙ୍ଗରେ କାମ ଜାରି ରଖିଥିବା ସୂଚନା ଦେଇଛନ୍ତି ଶୁଭାଂଶୁ ଶୁକ୍ଲା। ପ୍ରାଥମିକ ଭାବରେ 2027ରେ ଭାରତର ପ୍ରଥମ ମାନବ ମହାକାଶ ଉଡ଼ାଣ ମିଶନ ଗଗନଯାନ ପ୍ରମୁଖ। ଏହାସହ 2040 ସୁଦ୍ଧା ଭାରତ ମିଶନ ମୁନ୍ ମାଧ୍ୟମରେ ଚନ୍ଦ୍ରରେ କିଭଳି ସଫଳତାର ସହ ଲ୍ୟାଣ୍ଡ କରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଶୁଭାଂଶୁ। ଏହାବାଦ ଭାରତ ଭାରତୀୟ ଅନ୍ତରୀକ୍ଷ ମିଶନ ଉପରେ ମଧ୍ୟ କାର୍ଯ୍ୟ କରୁଛି। ଏହି କମ୍ପ୍ଲେକ୍ସ ଏବଂ ଆଡଭାନ୍ସ ମିଶନ ପାଇଁ ଏକ ସିଷ୍ଟମ ଡେଭଲପ କରୁଛି ଇସ୍ରୋ। ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପକ୍ଷରୁ ଆୟୋଜିତ ସାଇଟେଡ୍ର ନବମ ସଂସ୍କରଣରେ ଯୋଗଦେଇ ଏପରି କହିଛନ୍ତି ଶୁଭାଂଶୁ ଶୁକ୍ଲା।
मिशन मून नहीं, मिशन मून से पहले गगनयान मिशन है, फिर भारतीय अंतरिक्ष स्टेशन है और उसके बाद अंततः मून पे लैंडिंग करने का प्लान है। ह्यूमन स्पेस मिशन की जो जर्नी है, उसमें हम जहाँ जा रहे हैं और बहुत एक्साइटेड हूँ मैं इसको लेके और मुझे लगता है कि जो बच्चे भी हैं, वो भी बहुत एक्साइटेड हैं। जो रिसर्च हुई है, उसका डेटा हमारे पास आ गया है और हमारे साइंटिस्ट उसको इवेलुएट करके उसके रिजल्ट्स पब्लिश करेंगे। और वैसे तो बहुत सारे फ़ायदे हैं, क्योंकि उन्होंने जो भी जिस तरह से कंसीव किया था, सबसे बड़ा फ़ायदा ये है कि हमें ये समझ में आ गया है कि स्पेस में रिसर्च करते कैसे हैं।
ଛାତ୍ରଛାତ୍ରୀଙ୍କ ସହ ପ୍ରାୟ 4 ଘଣ୍ଟାରୁ ଅଧିକ ସମୟ ବିତାଇଥିଲେ ଶୁଭାଂଶୁ ଶୁକ୍ଲା। କେମିତି ଥିଲା ଅନ୍ତରୀକ୍ଷ ଯାତ୍ରା, କ'ଣ ରହିଥିଲା ଅନୁଭୂତି, ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ସ୍ପେସ୍ରେ ଥିବାବେଳେ ଭିଡିଓ ଛାତ୍ରଛାତ୍ରୀଙ୍କ ସହ ସେୟାର କରିଛନ୍ତି। ସ୍ପେସ୍ରେ ଜିରୋ ଗ୍ରାଭିଟି ଥିବାରୁ ସମସ୍ତେ ସେଠି କିପରି ଭାସମାନ ସ୍ଥିତିରେ ଅଛନ୍ତି, ଛାତ୍ରଛାତ୍ରୀଙ୍କୁ ସେହି ଦୃଶ୍ୟ ଦେଖାଇଛନ୍ତି। ସ୍ପେସ୍ରେ ଥିବା ବିଭିନ୍ନ ଗବେଷଣା ନେଇ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଛନ୍ତି। ସ୍ପେସ୍ରେ ଶାରୀରିକ ପରିଶ୍ରମ ନଥିଲେ ମଧ୍ୟ ମାଂସପେଶୀ ଉପରେ ଏହାର ପ୍ରଭାବ ପଡ଼ିଥାଏ ବୋଲି ସେ କହିଛନ୍ତି। ସମସ୍ତ ଛାତ୍ରଛାତ୍ରୀ ଶୁଭାଂଶୁଙ୍କ ପରି ହେବା ଉଚିତ ବୋଲି କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମହାକାଶଚାରୀଙ୍କୁ ପାଖରେ ପାଇ ଛାତ୍ରଛାତ୍ରୀ ବି ବେଶ୍ ଖୁସି ଥିବା କହିଛନ୍ତି।
भारतीयों का इंटेलिजेंस, हमारी प्रतिभा सारे विश्व में श्रेष्ठ है। आप अपने आप को साइंस एंड टेक्नोलॉजी में इन्वेस्ट कीजिए। आजकल आप लोगों को पढ़ने के लिए बहुत सारे साधन उपलब्ध है। आपके लिए अच्छे अच्छे शिक्षक उपलब्ध है। इंटरनेट में ज्ञान के बहुत सारे ओपन सोर्स भी है। तो आप चाहते हो तो बहुत कुछ कर सकते हैं।
ତାଙ୍କର ଅଲଗା ଗ୍ରାଭିଟେସନାଲ ଫୋର୍ସ ପଡ଼ୁଛି ତାଙ୍କର ଲଙ୍ଗସରେ। ତ ସେଇଟା ସାର୍ ଆମକୁ 8G, 7G, ଅଲଗା ଅଲଗା ଯେଉଁ ତାଙ୍କର ଫୋର୍ସ ପଡ଼ୁଛି, ସେ ବିଷୟରେ ବୁଝେଇଲେ। ତ I am really inspired by him.
कुछ भी अचीव करने के लिए डेडिकेशन चाहिए। कुछ भी इम्पॉसिबल नहीं है। कुछ भी हम कर सकते हैं अगर हम चाहें तो। हमारे लिए बहुत अच्छी बात थी ये, बहुत लकी फील किया हमने।
He is an excellent motivating person to have come to Sai International ଆଉ ସାଇଟେଡ୍ର। ସେଇଥିପାଇଁ ଆଜିର ଏଇ ବର୍ଷର ସାଇଟେଡ୍ 2025ର ଇମ୍ପୋର୍ଟାନ୍ସ ଆହୁରି ବି ବଢ଼ିଗଲା।
ମହାକାଶ ବିଜ୍ଞାନରେ ବିଗତ କିଛି ବର୍ଷ ହେବ ଭାରତ ଅନେକ ସଫଳତା ଲାଭ କରିଥିବା ବେଳେ ଯୁବ ମହାକାଶଚାରୀ ଏବଂ ସାଇଣ୍ଟିଷ୍ଟ ଭାରତର ମହାକାଶ ଗବେଷଣାକୁ ଆଉ ପାଦେ ଆଗକୁ ନେଇ ସଫଳତା ପ୍ରଦାନ କରିବ, ସେଥିରେ ସନ୍ଦେହ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।
Those that they represent, and to the host of scientists and